ଲାଗେ ନେଗେଟିଭ ସାଇଡ୍ ଇଣ୍ଡଷ୍ଟ୍ରିର କି ଗୋଟେ ଷ୍ଟିରିଓ ଟାଇପ୍ ବନେଇ ଦିଅନ୍ତି କି ଇଏ ଏଇ ଜନରର ଆକ୍ଟର, ଇଏ ଏଇ ଜନର, ଇଏ ମ୍ୟୁଜିକ ଭିଡିଓ।
ଯେତେବେଳେ କି ସେଇଟା ନଥାଏ।
ନଥାଏ। Actor is actor. Potential ଦେଖ, ପରଫର୍ମର ପୋଟେନ୍ସିଆଲ ଦେଖ। ତମେ କାହିଁକି ସେଟାକୁ ତାକୁ କ୍ୟାଟେଗୋରାଇଜ କରୁଛ କି ନାଇଁ, ଇଏ ମ୍ୟୁଜିକ ଭିଡିଓ ଆକ୍ଟର ଆଉ ଇଏ
ସନୋଜକୁ କେବେ ସେମିତି ଫେସ୍ କରିବାକୁ ପଡିଛି ସେ ଜିନିଷ?
ନାଇଁ, ମୁଁ ମୋ ଫେସ୍ରେ ତ ଏମିତି କେବେ ଶୁଣିନି, ବଟ୍ ମୁଁ ବିହାଇଣ୍ଡ my back ମୁଁ ଶୁଣିଛି ଅନ୍ୟ ଲୋକମାନଙ୍କଠୁ, ତ ଏମିତି କୁହନ୍ତି, ଯେହେତୁ ମୁଁ ଟିଭି ସିରିଏଲ ରୁ ଆସିଛି।
ମୁଁ ବି ଶୁଣିଛି ମୁଁ ବି ଶୁଣିଛି କି ସମସ୍ତେ କୁହନ୍ତି ଯୋଉମାନେ ମ୍ୟୁଜିକ ଭିଡିଓ କରୁଛନ୍ତି।
ମ୍ୟୁଜିକ ଭିଡିଓ ନୁହଁ, ସବୁ ଜିନିଷ, ଇଭେନ ଟିଭି ସିରିଏଲ ଆକ୍ଟର୍ସ।
ଆକ୍ଚୁଆଲି ମୁଁ ଯୋଉଟା ଶୁଣିଛି ସେଟା ବାସ୍ କି ମ୍ୟୁଜିକ ଭିଡିଓ ଯୋଉମାନେ କରୁଛନ୍ତି, ସେମାନେ ଫିଲ୍ମ ଲାଇନକୁ ଆସିବାଟା ତାଙ୍କ ପାଇଁ ଟିକେ ପସିବଲ ହୁଏନି।
କାହିଁକି? କୋଉଥିପାଇଁ? କୋଉଠି ଲେଖା ହେଇଛି ଏଇଟା କହୁନ? ବଡ ବଡ ସୁପରଷ୍ଟାର୍ସ, ଶାହରୁଖ ଖାନ ଟିଭି ସିରିଏଲ ଆସିଛି, ମ୍ୟୁଜିକ ଭିଡିଓ କଥା କହୁଛ। ଆର୍ଟିଷ୍ଟର ପୋଟେନ୍ସିଆଲ ଦେଖ ନା ତମେ, ଅଡିସନ ନିଅ। ଯଦି ସେ ପାରୁଛି, ତାକୁ ଚାନ୍ସ ଦିଅ। ଆଉ ତମେ ତାକୁ ଦେଖିକି ଜଜ୍, ଗୋଟେ ଜଜମେଣ୍ଟ ଗୋଟେ ବନେଇ ଦିଅନ୍ତି ନା, ଦେଖୁ ଦେଖୁ, ନାଇଁ ନାଇଁ, ଇଏ କରିବନି, ଇଏ ପାରିବନି। କାହିଁକି? ଆଣ୍ଡ ଏଠି ଲୋକମାନେ ମାନେ ସେ ପୋଜିସନରେ ଅଛନ୍ତି ଯୋଉମାନେ ଚାହିଁଲେ ବହୁତ ଲୋକଙ୍କୁ ଅପରଚ୍ୟୁନିଟି ଦେଇପାରିବେ, ବଟ୍ ଦିଅନ୍ତିନି। କାହିଁକି ଦିଅନ୍ତିନି ସେଟା ମାନେ ତାଙ୍କର
ଏବେ କୁହାଯାଉଛି କି ଓଡିଆର କିଛି ଜଣ ହାତ ଗଣତି ଷ୍ଟାର ରହିଯାଇଛନ୍ତି, ଯାହାକୁ ନେଇକି ଓଡିଆ ଇଣ୍ଡଷ୍ଟ୍ରି ଚାଲିଛି।
ହୁଁ ହୁଁ
ବଟ୍ ଯଦି ଆମେ ବ୍ୟାକ୍ ଦେଖିବାକୁ ଯିବା, ବହୁତ ଜଣ ଏମିତି ଆର୍ଟିଷ୍ଟ ଅଛନ୍ତି ଯୋଉମାନେ କି ସେ ଜାଗାରେ ଯାଇକି କରିପାରିବେ।
ଆମ ଓଡିଆ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ଅନୁଭବ ମହାନ୍ତି, ସେ ଟାଇମରେ ମ୍ୟୁଜିକ ଆଲବମ ଥିଲା। ସେ ବି ସେଇଥିରୁ ହିଁ ଆସିଲେ। ଏବେ ମ୍ୟୁଜିକ ଭିଡିଓ ହେଇଗଲା, ସେତେବେଳେ ଆଲବମ ଥିଲା। ନାଉ ଲୋକ ଜାଣିଛନ୍ତି ଏବେ ସେ କୋଉ ମାନେ ଷ୍ଟାରଡମ୍ ତାଙ୍କର ଅଛି, ଓକେ? ସୋ ଚାନ୍ସ ଦିଅ, ଭଲ ଆକ୍ଟର୍ସକୁ ଚାନ୍ସ ଦିଅ, ଭଲ ମାନେ ମେକର୍ସ, ଇଭେନ୍ଚୁଆଲି ମେକର୍ସ।
PSA Talks.